କିରୀଟାଙ୍ଗଦବଳୟ ଗଳା କଳପହାରୋଦରାଙ୍ଘ୍ରି ଶ୍ରୋଣୀଭୂଷା ସବକ୍ଷମଣିମକର ମହାକୁଣ୍ଡଳା ମଣ୍ଡିତାଙ୍ଗಂ ହସ୍ତଦ୍ୟୋଚକର ଶଙ୍ଖାମ୍ବୁଜଗଦମମଳଙ୍ଗ ପୀତକୌଶେୟବାସୋ ବିଦ୍ୟୁତ ପ୍ରଭା ସମୁଦିତ ଦିନକର ସଦୃଶ ପଦ୍ମସଂସ୍ଥା ନମାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ପଞ୍ଚାଙ୍ଗ ରାଶି ଫଳ ଉପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 3 ଜାନୁଆରୀ 2023 ମସିହା ମଙ୍ଗଳବାର, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ରାତ୍ର 9ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ଆଜି ପୋଇ ଏବଂ 9ଟା 50 ମିନିଟ୍ ପରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଆମର ବିଛା ରାଶିର ଘାତ ଚନ୍ଦ୍ର ଏବଂ ମକର ରାଶିର ଆଜି ଘାତ ବାର। ମେଷ ରାଶି ବ୍ୟକ୍ତି ଯାହା ଉପରେ ଆଜି ଆମେ ଆଲୋଚନା କଲେ, ମେଷ ରାଶି ପାଇଁ ଆଜି ଏକ ଖୁସିର ଦିନଟିଏ ଅଛି, ଆନନ୍ଦମୟ ଦିନଟିଏ ଅଛି। ଭାଗବତ ଚିନ୍ତନ କରନ୍ତୁ ଆଜି ଦିନରେ। ଆଜି ଦିନରେ ଆପଣ ଯେକୌଣସି କର୍ମ କରିବେ, ସେଥିରେ ଆନନ୍ଦ ଲାଭ କରିବେ। ସନ୍ତାନମାନଙ୍କ କୃତକାର୍ଯ୍ୟ ହେଉ, ନିଜର ସ୍ୱାସ୍ଥ୍ୟ ଅବସ୍ଥା ହେଉ ବା ଆର୍ଥିକ ସମସ୍ୟା ଦେଉ, ଏସବୁ ସମସ୍ୟାରେ ଆଜି ଆପଣ ସମାଧାନ ହୋଇପାରିବ। ବେପାର ଉନ୍ନତ ଲାଭ କରିବ, ଦୂରଯାତ୍ରା ଗମନ କରିପାରିବେ। ମେଷ ରାଶିଯୁକ୍ତ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ମଙ୍ଗଳମୟ ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ମଧ୍ୟ ଏକ ଧନ ଲାଭର ଯୋଗଟିଏ ଅଛି। ଆଜି ଆପଣ କୌଣସି କାରଣରୁ କିଛି ଅର୍ଥ ପ୍ରାପ୍ତି କରିପାରିବେ। ସେ ଆପଣ ବ୍ୟବସାୟ ମାଧ୍ୟମରେ ହେଉ ବା ଯେକୌଣସି ବ୍ୟକ୍ତି ଆପଣଙ୍କଠାରୁ କୌଣସି ଅର୍ଥ ଧାର ନେଇଥିବ ବା କୌଣସି ମାଗି ନେଇଥିବ, ସେ ମଧ୍ୟ ଆଜି ଆପଣ ପରିଶୋଧ କରିଦେବ। ଯଦି କୌଣସି ଲୋନ୍ ମାଧ୍ୟମରେ ଆପଣଙ୍କ ଆଣିବାର ଥିବ ଅର୍ଥ, ତାହେଲେ ସେ ଅର୍ଥ ମଧ୍ୟ ଆଜି ଆପଣଙ୍କ ପାଇଁ ଆମଦାନୀ ହେବ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୋଟିଏ ପାନପତ୍ରରେ ଲବଙ୍ଗ, କର୍ପୂର, କଟାଗୁଆ ରଖି ଭଗବତୀ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ଏକ ବ୍ୟୟର ଯୋଗ ଅଛି। ଆବଦ୍ଧମୟ ଜୀବନଯାପନ କରିବେ। ନିଜ ସପରିବାର ସହିତ ଖୁସିରେ କାଳାତିପାତ କରିବା ସହିତ ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ବ୍ୟବସାୟର ଉନ୍ନତ ଲାଭ କରିବ, ବାହନ ସୁଖ ନେଇପାରିବେ, ଭ୍ରମଣ ଯୋଗ ମଧ୍ୟ ଜାତକରେ ଅଛି। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଶିବଙ୍କ ମନ୍ଦିରରେ ଯାଇ ଜଳ ଅର୍ପଣ କରନ୍ତୁ, ଜଳଦାନ କରନ୍ତୁ, ମଙ୍ଗଳମୟ ଦିନଟି ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ବିଜୟ, ଉଲ୍ଲାସ ଏଭଳିଆ ଦିନ ଦେଇ ଆପଣ ଗତି କରିବେ। କୌଣସି କର୍ମ ଆପଣ କରିଥିବେ, ସେ କର୍ମରେ ବିଜୟ ଲାଭ କରିବେ। ଆନନ୍ଦମୟ ଦିନଟି କଟିବ। ଆଜି ଆପଣଙ୍କର ସପରିବାର ଖୁସିରେ କାଳାତିପାତ କରିବେ। ନିଜ ବୈବାହିକ ଜୀବନ ସୁଖପ୍ରଦ ହେବ। ପିତା ମାତା ଏମାନଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଯତ୍ନଶୀଳ ନିହାତି ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କିଛି ବେଲପତ୍ର ନେଇ ଭଗବତ ବ୍ରହ୍ମ ମହାରୁଦ୍ରଙ୍କ ଆପଣଙ୍କର ସେଠି ଅର୍ପଣ କରନ୍ତୁ। ଦେଖି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଖୁସିର ଦିନଟିଏ ଅଛି, ଆନନ୍ଦପୂର୍ଣ୍ଣ ଦିନଟିଏ ଅଛି। ଭାବ ବିହ୍ୱଳ ହେଇ ଆପଣ କୌଣସି କର୍ମ ମଧ୍ୟ କରିପାରିବେ। ଦୂରଯାତ୍ରା ଗମନ, ବାହନ ସୁଖ, ଏଭଳିଆ ଦିନଚର୍ଯ୍ୟା ଦେଇ ଆପଣ ଗତି କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଘରୁ ଗଲାବେଳେ କୌଣସି କର୍ମରେ ଗୋଟିଏ ତୁଳସୀ ପତ୍ରକୁ ନିଜର ପକେଟ ବା ପର୍ସ ରଖନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ମଧ୍ୟ ଏକ ଶୁଭର ଦିନଟିଏ ଅଛି। ମଧ୍ୟମ ଧରଣ ଦିନ ଚର୍ଯ୍ୟା ଗତି କରିବ। ଆପଣ କ୍ଳାନ୍ତ ଅନୁଭବ କରିବେ। ସ୍ୱାସ୍ଥ୍ୟ ପାଇଁ ଟିକେ ଯତ୍ନଶୀଳ ମଧ୍ୟ ହୁଅନ୍ତୁ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ବାହନ କ୍ରୟର ଯୋଗ ମଧ୍ୟ ଅଛି। ଦୂରଯାତ୍ରା ଗମନ କରିପାରିବେ। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଜଗନ୍ନାଥଙ୍କୁ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ମାରକର ଯୋଗଟିଏ ଅଛି। ସ୍ୱାସ୍ଥ୍ୟ ହାନି ହେଉ, ଉଦର ପୀଡ଼ା ହେଉ ବା ପେଟରେ ଗ୍ୟାସ୍ ସମସ୍ୟା ହେଉ, ଏଭଳିଆ ସମସ୍ୟା ଦେଇ ଆପଣ ଗତି କରିବେ। ବ୍ୟବସାୟର ଉନ୍ନତ ଲାଭ କରିବ। କୃଷି କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଦୂରଯାତ୍ରା ଗମନ କରିପାରିବେ। ଆର୍ଥିକ ସମାଧାନ ମଧ୍ୟ ଆପଣଙ୍କ ହୋଇଯିବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବୃନ୍ଦାବତୀଙ୍କ ପାଖରେ ଗୋଟିଏ ଦୀପଦାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଆନନ୍ଦପୂର୍ଣ୍ଣ ଦିନଟି ଅଛି। ନିଜର ଘରେ ଥିବା ଆପଣଙ୍କର ଛୋଟ ପିଲା ହେଉ ବା କାହାର ଛୋଟ ପିଲାକୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ, ବହୁତ ଖୁସିରେ କାଳାତିପାତ କରିବେ। ବ୍ୟବସାୟ ଉନ୍ନତ ଲାଭ କରିବ। ଦୂରଯାତ୍ରା ଗମନ ପାଇଁ ଯୋଜନା ମଧ୍ୟ କରିପାରିବେ। ସପରିବାର ଖୁସିରେ କାଳାତିପାତ କରିପାରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ ନା ନିଜର ମାତାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ସୌଭାଗ୍ୟପୂର୍ଣ୍ଣ ବାତାବରଣ ଦେଇ ଗତି କରିବାର ଦିନଟି ଅଛି। କୌଣସି କର୍ମ ଆପଣ କରିଥିବେ, ଆମେ ଏଥିରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ଧନୁରାଶି ପାଇଁ ଜାନୁଆରୀ 17 ତାରିଖ ପରଠାରୁ ମଧ୍ୟ ଏକ ବହୁତ ସୁନ୍ଦର ଦିନଟି ଆସୁଛି। 2023 ଆମର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ ମୁଁ ଏସବୁ କହିଛି କି କେଉଁ ରାଶି ପାଇଁ କ'ଣ ଫଳପ୍ରଦ ହେବ ଏଇ 2023 ମସିହାଟି। ବାକି ରହିଥିବା ଧନୁରାଶିର ରିଷ୍ଟ ଖଣ୍ଡ ପାଇଁ ବ୍ରାହ୍ମଣମାନଙ୍କୁ କିଛି ଅନ୍ନବସ୍ତ୍ର ଦାନ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆପଣ ପାଇଁ ଏକ ମଙ୍ଗଳମୟ ଦିନଟି ଅଛି। ଉଦ୍ଯୋଗପୂର୍ଣ୍ଣ ଦିନଟି ଅଛି। ସୁନ୍ଦର କାଳାତିପାତ କରିବେ। ସମୟକୁ ନେଇ ଆପଣ ଚିନ୍ତିତଶୀଳ ହୋଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପେଟ ଜାତୀୟ ସମସ୍ୟା ଆପଣ ଦେଖାଦେବାର ବହୁତ ସମ୍ଭାବନା ଅଛି। ବ୍ୟବସାୟ ଉନ୍ନତ ଲାଭ କରିବ। ନିଜର କର୍ମସଂସ୍ଥାନରେ ମଧ୍ୟ ଆପଣଙ୍କୁ ଯତ୍ନବାନ ହୋଇ କର୍ମ କରନ୍ତୁ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ବୃଷଭକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଏକ ଝଗଡ଼ା କରିବା, ମନମାଳିନ୍ୟ ଏଭଳିଆ ଦିନଟି ଅଛି। ତେଣୁ ଆପଣ ନିଜର ଜିଭକୁ ସଂଯମତା ସହିତ ଆଚରଣ କରନ୍ତୁ, ନିଜ ମଧ୍ୟ ସଂଯମତା ଆଚରଣ କରନ୍ତୁ, ଦେଖି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣ ଗ୍ରାମ ଦେବତୀଙ୍କୁ କିଛି ମନ୍ଦାର ଫୁଲର ମାଳଟି ଦିଅନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ସମ୍ମାନମୟ ଯୋଗଟି ଅଛି। ଆପଣ ଆଜି ବହୁତ କର୍ମ କରି ମଧ୍ୟ ଆପଣ ଉତ୍ସୁକତା ବା ଉଲ୍ଲାସପୂର୍ଣ୍ଣ ଜୀବନଯାପନ ଗତି କରିବେ। ଲୋକମାନେ ଆପଣଙ୍କୁ ନିଜ କର୍ମକୁ ନେଇ ସମ୍ମାନିତ କରିବେ। ବ୍ୟବସାୟ ଉନ୍ନତ ଲାଭ କରିବ। କୃଷି କ୍ଷେତ୍ର ଉନ୍ନତ ଲାଭ କରିବେ। ଛାତ୍ରଛାତ୍ରୀ, ରାଜନେତା, ଗୃହିଣୀ ସମସ୍ତ ପାଇଁ ଉନ୍ନତମାନ ଦିନଟି ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ନିଜର ପିତୃଲୋକମାନଙ୍କୁ ସ୍ମରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଜ୍ୟୋତିଷ ବାଣୀ ଉପରେ। ଆଉ ଜ୍ୟୋତିଷ ବାଣୀରେ ଅଛି ଚନ୍ଦ୍ର ମହାଦଶା। ଜାତକରେ ଯଦି ଚନ୍ଦ୍ର ମହାଦଶା ଥାଏ ବା ଚନ୍ଦ୍ର ମହାଦଶା ଗତି କରନ୍ତି, ଚନ୍ଦ୍ରଙ୍କର ମଧ୍ୟ ମିତ୍ର ଶତ୍ରୁ କିଛି ଅଛନ୍ତି। ସେ ସମୟରେ ମଧ୍ୟ ସମଭାବରେ ବା ବିଷମ ଭାବରେ ଗ୍ରହମାନଙ୍କର ଗତି ନେଇ ଆପଣଙ୍କର ଫଳ ଭୋଗିବାକୁ ପଡ଼ିବ। ଚନ୍ଦ୍ରଦଶାରେ ସାଧାରଣତଃ ଲୋକମାନେ ବା ବ୍ୟକ୍ତିବିଶେଷମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ଅଧିକା ହୁଅନ୍ତି। ଥଣ୍ଡା ଜାତୀୟ ରୋଗ, ମାନସିକ ଅଶାନ୍ତି ଏବଂ ନିଜର ବ୍ୟାକ୍ ପେନ୍, ନର୍ଭ ୱିକ୍ ଏଭଳିଆ ସମସ୍ୟା ଦେଇ ଗତି କରନ୍ତି। ଏ ସମସ୍ତ ଅରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମସ୍ତକରେ ଚନ୍ଦ୍ର ଥିବା ଯୋଗୁଁ ଆପଣ ଜଳଦାନ କରନ୍ତୁ, ଦେଖି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଚନ୍ଦ୍ର ମହାଦଶାଟି ଶୁଭକାରକ ହେବ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଗୋଟେ ଚନ୍ଦ୍ର ମଧ୍ୟ ଧାରଣ କରିପାରିବେ। ଏଥିରେ ଆମର ଆଜିର ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମଟି ବିରାମ ଦେଉଛେ। ଜୟ ଜଗନ୍ନାଥ।